ଡ୍ରାଇଭର ମହାସଂଘର ଡାକରା ଅନୁଯାୟୀ ଆଜି ହେବାକୁ ଥିବା ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ରାସ୍ତାରୋକ ଧର୍ମଘଟ ଆନ୍ଦୋଳନରେ ଅଲ୍ ଓଡିଶା ଡ୍ରାଇଭର ମହାସଂଘ ଓ ଓଡିଶା ମୋଟର ଚାଳକ ସଂଘ ପକ୍ଷରୁ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଉଛି କି ଏଭଳି ସରକାର ବିରୋଧୀ ଆନ୍ଦୋଳନକୁ ସମର୍ଥନ କରିବେ ନାହିଁ, ସରକାରଙ୍କ ବିରୁଦ୍ଧରେ ଯିବେ ନାହିଁ ଏବଂ ଜନସାଧାରଣଙ୍କୁ କୌଣସି ପ୍ରକାର ଅସୁବିଧାରେ ପକାଇବେ ନାହିଁ। କାରଣ ଏବେ ସ୍କୁଲ କଲେଜ ମାନଙ୍କରେ ପରୀକ୍ଷା ଆରମ୍ଭ ହୋଇଯାଇଛି। ଗାଡ଼ି ଚଳାଚଳ ନ କଲେ ସମସ୍ତ ଜନସାଧାରଣଙ୍କ ସହିତ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଣୁ ଆଜି ସବୁଦିନ ପରି ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ ବୋଲି ଅଲ୍ ଓଡିଶା ଡ୍ରାଇଭର ମହାସଂଘର ଉପସଭାପତି ଶ୍ରୀ ସୁଭାଶିଷ ଚୌଧୁରୀ ଓ ଓଡିଶା ମୋଟର ଚାଳକ ସଂଘର ସଭାପତି ଶ୍ରୀ ପ୍ରଭାକର ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।